ତୁ ଏବେ ଠାକୁରଙ୍କୁ ପ୍ରଣାମ କର। ଠାକୁର ଯଦି ଆଇଡିଆଟା ଦେଇନଥାନ୍ତେ, ତାହେଲେ ମୋ ମୁଣ୍ଡକୁ ମ୍ୟାଜିକ୍ କରିବା ଆଇଡିଆଟା ଆସିନଥାନ୍ତା। Thank you Thakur, thank you. ଆଲୁ, ଚାଲେ, ସେଠି ସମସ୍ତେ ତୋ ପାଇଁ ଚିନ୍ତା କରୁଛନ୍ତି। ଚାଲ ଚାଲ ଚାଲ।
ଓଃ, ଏ ଗାଡ଼ିଟାକୁ ଯେ କେତେ ଥର ଗ୍ୟାରେଜରେ ଦେବାକୁ ପଡିବ ତାର କିଛି ଠିକଣା ନାହିଁ। ହେ ଭଗବାନ, ତମେ ସମସ୍ତଙ୍କୁ ଦେଖୁଛ, ମତେ ଟିକେ ଦେଖିପାରୁନ? ନେଇଯାଅ ଠାକୁର, ନେଇଯାଅ। ଆରେ ଗାଡ଼ିଟାକୁ ନେଇଯାଅ କହୁଛି। ଓ ବାପରେ ବାପ, ଏଇଟା ଖରାପ ହେଇଗଲେ ଖାଲି ଠେଲିବାକୁ ପଡୁଛି, ଠେଲିବାକୁ ପଡୁଛି।
ମୁଁ କେବେଠୁ କହୁଛି ଗୋଟେ ନୂଆ ଗାଡି କିଣନ୍ତୁ।
ନୂଆ ଗାଡି?
ହଁ।
ଏତେ ସଉକ, ନୂଆ ଗାଡି କିଣିବି?
ନୂଆ ଗାଡି କିଣିଥିଲେ ଦେଖିଥାନ୍ତେ କେମିତି ଘୋଡା ଭଳିଆ ଦୌଡ଼ିଥାନ୍ତା, ଘୋଡା ଭଳିଆ।
ଘୋଡା ଭଳିଆ ଦୌଡ଼ିବ। ଉଫ୍ ବାବା।
ଉଫ୍ ବାବା, ଆଉ ଚାଲି ହଉନି। ଗାଡ଼ି, ଆମେ ଦୌଡ଼ି ଦୌଡ଼ି ଗୋଡ଼ ଦରଜ ହେଇଗଲାଣି। ଟିକେ ଚାଲିଲୁ, ଆମ ଘରକୁ ଚାଲେ। ଚାଲେ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ? ଇଏ କଣ? ଆରେ ଗାଡ଼ିରେ ତ ଡ୍ରାଇଭର ନାହିଁ, ଗାଡ଼ି ଖରାପ, ତାପରେ ଗାଡ଼ି ଫୁର୍।
ମଧୁ ଶୁଣ।
ପୋଲିସକୁ କୁହାଯିବନି, ଈଶାନୀ ସହିତ ଯୋଗାଯୋଗ ହେଇପାରୁନି। ମୋ ପୁଅଟାର ଖବର ମୁଁ କେମିତି ପାଇବି କହିପାରିବ?
ମଧୁ, ଧୈର୍ଯ୍ୟ ଧର, ଟେନସନ ବି ମୋର ହଉଛି କହୁନ। ମଧୁ ଶୁଣ ମୋ କଥା।
ଆଚ୍ଛା ବଡ଼ ଭାଇ, ଆମେ ଯଦି ଇଣ୍ଟରନେଟରୁ ସବୁଯାକ ସ୍କୁଲର ଫୋନ୍ ନମ୍ବର ଯୋଗାଡ଼ କରିବା ଆଉ ତାପରେ ପ୍ରତ୍ୟେକ ସ୍କୁଲକୁ ଫୋନ୍ କରି ଆଡ଼ମିସନ୍ ବିଷୟରେ ପଚାରିବା, ତାହେଲେ।
ଆରେ ଏଇଟା କ'ଣ ସମ୍ଭବ ନା କ'ଣ? ଏଇଟା ତ ନଡ଼ା ଭିତରୁ ଛୁଞ୍ଚି ଖୋଜିଲା ଭଳି କଥା ହେଇଯିବ।
ଭାଇ, ତୁ ଦିଦି ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେଲୁ। ସ୍କୁଲଟାର ନାଁ ଠିକଣା ତୁ ଟିକେ ରଖିବା କଥା ନୁହଁ?
ହେ ଭଗବାନ, ନିର୍ମଳ ତ ପୁରାପୁରି ବଦଳିଗଲାଣି। ସମସ୍ତଙ୍କ ସାମ୍ନାରେ ଆଉ କିଛି ନ କହିଦଉ। ଈଶାନୀ ବି ଏପର୍ଯ୍ୟନ୍ତ ଫେରିଲାନି।
କ'ଣ କରିବି କହିଲ, ଭୁଲ ତ ଗୋଟେ ହେଇଛି।
ଈଶାନୀ ସାଙ୍ଗରେ ତାକୁ କାହିଁକି ପଠେଇଲୁ? ଏତେ ଶୀଘ୍ର ତାକୁ ଭରସା କରିବା କଣ ଠିକ ହେଲା? ଯଦି କିଛି ଅଘଟଣ ଘଟିଯାଏ?
ହାଲୁମକୁ ଫେରେଇ ଆଣ ତମେ। ହାଲୁମକୁ ଯୋଉଠୁ ବି ହଉ ନେଇକି ଆସ ତମେ। ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ତା ବିନା। ମୁଁ ଯିବି। କାହାର ଯିବା ଦରକାର ନାହିଁ, କାହାର ଯିବା ଦରକାର ନାହିଁ। ମୁଁ ଯିବି, ମୁଁ ଯାଉଛି।
ଶୁଣ ମୋ କଥା। ଆରେ କଣ ହଉଛି କଣ?
ମୋର ହାଲୁମ ଦରକାର।
ମୁଁ ବୁଝିପାରୁଛି।
ହାଲୁମକୁ ଫେରେଇ ଆଣ।
ଆସେ ହାଲୁମ, ଆସେ ଆସେ ଆସ୍ତେ ଓହ୍ଲା, ଆସେ। ମାମା, ମାମା ଆସି ଯାଇଛୁ। ଏବେ ଦେଖିବ ଭାଇ ତମକୁ କେମିତି ଖୁସିରେ ଜାବୁଡ଼ି ଧରିବ। ତମେ ବି ବହୁତ ଖୁସି ହବ। ଆସ ହାଲୁମ। ଦେଖୁଛ ଗାଡ଼ି, ତମକୁ ତ ଘରକୁ ପଠେଇବାକୁ ଭୁଲିଗଲି। ତମ ଘର ଲୋକମାନେ ଚିନ୍ତା କରୁଥିବେ। ଯାଅ ତ ଗାଡ଼ି, ତମେ ଆଗ ଭଳି ତମ ଘରକୁ ଫେରି ଯାଅ। ପ୍ଲିଜ ପ୍ଲିଜ ଯାଅ। ଚାଲ ହାଲୁମ।
ଆରେ ବାବା ଶୁଣ ଶୁଣ, ଆରେ ହଁ, ଆଖି ସାମ୍ନାରେ ଖରାପ ଗାଡ଼ିଟା ଫୁର୍ର ହେଇଯାଇଛି। ଆରେ କାହିଁକି ବିଶ୍ୱାସ କରୁନାହାନ୍ତି କହିଲେ ଆପଣମାନେ? ଆରେ ବାବା, ଏଇ ଦେଖ, କାଟିଦେଲେ। ପୋଲିସ କହୁଛି ଏଇଟା ବିଶ୍ୱାସ କରିହବନି, ଏଇଟା କେବେ ସମ୍ଭବ ନୁହଁ।
ଆପଣ ଭଗବାନଙ୍କୁ ଡାକି କହିଲେ ଗାଡ଼ିଟା ନେଇଯିବାକୁ, ତେଣୁ ଭଗବାନ ଗାଡ଼ିଟାକୁ ନେଇଗଲେ।
ଭଗବାନ ଗାଡ଼ି ନେଇଗଲେ? ଭଗବାନ ମନ କଥାଟା ବୁଝିଲେନି, ଖାଲି ମୁହଁରେ କହିଦେଲି ବିଶ୍ୱାସ କରିଗଲେ। ହାୟ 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 ରେ ଭଗବାନ, ଭଗବାନ, ଗାଡ଼ିଟାକୁ ମୁଁ ବହୁତ ଆଦର କରେ, ତାକୁ ଛାଡ଼ିଦେଲେ ମୁଁ ମୁହୂର୍ତ୍ତ ବି ଚଳି ପାରିବିନି। ମୋ ଗାଡ଼ିଟା ଫେରେଇ ଦିଅନ୍ତୁ ଠାକୁରେ, ମୋ ଗାଡ଼ିଟା ଫେରେଇ ଦିଅନ୍ତୁ। ହେ ଠାକୁର, ଠାକୁର, ମୋ ଗାଡ଼ିଟାକୁ ଫେରେଇ ଦିଅନ୍ତୁ।
ସାର୍, ଗାଡ଼ି, ସାର୍, ଗାଡ଼ି,
ଗାଡ଼ି।
ମଧୁ ଶୁଣ ମୋ କଥା, ମଧୁ ଶୁଣ ମୋ କଥା, ମଧୁ ଶୁଣ, ମଧୁ, ମଧୁ କୁଆଡ଼େ ଯାଉଛ?
ଆରେ ଭାଉଜ ଟିକେ ରୁହ, ଏମିତି କିଛି ନ ଜାଣି ନ ଶୁଣି ଯିବ କୁଆଡ଼େ ତମେ ହାଲୁମକୁ ଖୋଜିବାକୁ?
ଆରେ ମତେ ଟିକେ ସମୟ ଦିଅ, ମୁଁ ଦେଖୁଛି ଯାଇ।
ଆଉ କେତେ ସମୟ ଦେଖିବ ଅନିକେତ? ଆଉ କେତେ ସମୟ ଦେଖିବ? ଏମିତି କଣ ଘରେ ବସି ରହିଲେ ଚଳିବ? ୟା ପରେ ଯଦି ମୋ ପୁଅଟାକୁ ମୁଁ ଖୋଜି ନ ପାଇବି?
ମଧୁ, ତମେ ମା ହେଇ ଏମିତି କଥା କହିପାରିଲ?
ହଁ କହିପାରିଲି, ମା ହେଇ କହିପାରିଲି। କାରଣ ମୋ ମନ କହୁଛି ହାଲୁମ ଗୋଟେ ବଡ଼ ବିପଦରେ ପଡ଼ିଛି। ମା ମନ ତ ତମେ ବୁଝିପାରିବନି। ନା, ମୁଁ ଆଉ କାହା କଥା ଶୁଣିବିନି। ମୁଁ ଯୋଉଠି ବି ହଉ ଖୋଜିକି ଆଣିବି ତାକୁ।
ମା,
ହାଲୁମ।
ମାମା, ତମେ ଆଉ କିଛି ଚିନ୍ତା କରନି, ହାଲୁମ ଭାଇ ଫେରି ଆସିଛି।
ହାଲୁମ, କୋଉଠି ଥିଲୁ ତୁ ବାବା? କୁଆଡ଼େ ଚାଲି ଯାଇଥିଲୁ ତୁ?
ଇଏ କଣ, ପିଲାଟା ଫେରି ଆସିଲା କେମିତି? ଈଶାନୀ କୁଆଡ଼େ ଗଲା?
ଦେ ଦିଅ। ହାଲୁମ, କୁଆଡ଼େ ଥିଲୁ ତୁ ବାବା? ଆମେ କେତେ ଟେନସନରେ ଥିଲୁ ଜାଣିଛୁ ତୁ?
ହାଲୁମ, ତୁ କାହା ସାଙ୍ଗରେ ଆସିଲୁ? ବଡ଼ ଦିଦି କୋଉଠି?
କେଜାଣି, ଦିଦି ତ ଦେଖାଯାଉନି। ଏତେ ସମୟ କୋଉଠି ଅଛି?
ସେ ବହୁତ କଥା ଡରକୁରା ଦାଦା, ତାକୁ କହିଲେ ବହୁତ ସମୟ ହେଇଯିବ।
ଦିଦିକୁ ତ କାହିଁ ଦେଖିପାରୁନି ମୁଁ। ହାଲୁମ ବାବୁ, ପିଇସି କୋଉଠି? କଣ ହେଲା ହାଲୁମ ବାବୁ, କୁହ।
ବଡ଼ ଦିଦି କହୁଥିଲେ କି ସେ ତ ଫେରି ଆସିଛି, ଆଉ କିଛି ଚିନ୍ତା ନାହିଁ। ତାକୁ ଭିତରକୁ ନେଇଯାଅ, ସେ ଟିକେ ରେଷ୍ଟ କରୁ। ହଁ, ବହୁତ ହାଲିଆ ହେଇଯାଇଛି ସିଏ।
ସତରେ ସକାଳ ପହରୁ ବାହାରେ ଘୁରି ବୁଲୁଛି, ମୁହଁଟା କେମିତି ଶୁଖି ଯାଇଛି ଦେଖ।
ଭାଇର ମୁହଁ ହାତ ଧୋଇ ଦିଅ ମାମାମ, ବହୁତ ଦୂରକୁ ଯାଇଥିଲା ନା।
ଚାଲ ସୁନା, ମୁଁ ତତେ ଗାଧେଇ ଦେଇ ଖୁଆଇଦେବି।
ମା, ବାବା, ତମେ ତ ମୋ ପାଖରେ କେବେଠାରୁ ନାହଁ। ଯୋଉଦିନ ତମେ ମୋ ପାଖକୁ ଫେରି ଆସିବ, ସେଦିନ ମୁଁ ତମକୁ ଏମିତି ଗେହ୍ଲା କରିବି।
ଆସେ ହାଲୁମ ବାବା।
କେବେ ଆସିବ କୁହ, କେବେ ଆସିବ ତମମାନେ?
ଚାଲ ଚାଲ ଘରକୁ ଯିବା, ଆସ ସମସ୍ତେ, ଚାଲ ଚାଲ।
ହଁ, ଚାଲ।
ଯା, ମୁଁ ତ ମାମାଙ୍କୁ ପଚାରି ପାରିଲିନି ଯେ ମୋ ମା ବାବା ଆସିଥିଲେ ନା ନାଇଁ। ମାମା,
ଆଶ୍ଚର୍ଯ୍ୟ, ଈଶାନୀ ଗଲା କୁଆଡ଼େ? କହିଲା ପିଲାଟାକୁ ଯେମିତି ହେଲେ ଛାଡ଼ି ଦେଇ ଆସିବ, କିନ୍ତୁ କାଇଁ ଆସିଲାନି ତ। ଓଲଟି ପିଲାଟା ଫେରି ଆସିଲା, କିନ୍ତୁ ସିଏ ଆସିଲା କେମିତି? କାହାକୁ ପଚାରିବି, ପଚାରିବି ବି କେମିତି? ଧେତ୍, କ'ଣ କରିବି କିଛି ବୁଝିପାରୁନି। ହେ, ଈଶାନୀ ଆସିଗଲା, ଯାଉଛି। ଆରେ ଈଶାନୀ, କୋଉଠି ଥିଲୁ କହିଲୁ? କ'ଣ ଏମିତି ମତେ ଚାହିଁଛୁ? କ'ଣ କ'ଣ କହିବୁ?
ହୁଁ, କହିବା ପାଇଁ ତ ଆସିଛି, ଆଉ ଏବେ ତମର ଶୁଣିବାର ପାଳି।
କ'ଣ ଏମିତି ବୁଲେଇ ବାଙ୍କେଇ କଥା କହୁଛୁ? ଯାହା କହିବାର ଅଛି ପରିଷ୍କାର କରି କହ।
ମୁଁ କିଛି କହିବିନି। କହିବ ତ ଏବେ ହାଲୁମ। ଇନଫ୍ୟାକ୍ଟ କହିବା ଆରମ୍ଭ କରିଦେଇ ସାରିଲାଣି। ଚାଲ ଶୁଣିବ, ଚାଲ। ମା, ଘରେ ଏକୁଟିଆ ବସି କ'ଣ କରିବ? ତାଠୁ ଭଲ ହାଲୁମ କ'ଣ କହୁଛି ଶୁଣ।
ଆରେ ଯାଉଛି।
ଚାଲ ଚାଲ ଚାଲ, ଆରେ ନା, ଚାଲ ଚାଲ ଚାଲ। ହାଲୁମ ବାବୁ, ଡରି ଯାଅନି, କୁହ। ଜେଜେମାଙ୍କୁ କୁହ ତମକୁ କୁଆଡ଼େ ନେଇଯାଇଥିଲା। ଭୟ କରନି, କୁହ।
ପିଇସି ମତେ ଅନେକ ଦୂର ଗୋଟେ ମନ୍ଦିରକୁ ନେଇ ଯାଇଥିଲେ।
ହାଲୁମ, ମନ୍ଦିରକୁ ନେଇ ଯାଇଥିଲେ ମାନେ ତତେ ସ୍କୁଲକୁ ନେଇ ଯାଇନାହାନ୍ତି?
ନା, ସେଠି ମତେ ଏକା ଛାଡି ଚାଲିଗଲେ।
ତୁ ଏଇଠି ଚୁପ୍ ହେଇ ଠିଆ ହେଇଥା, ମୁଁ ଟିକେ ଆସୁଛି, ହେଲା? ଭୋଗ ଦୋକାନରୁ ଆସୁଛି।
ମତେ ଭୟ ଲାଗୁଛି ପିଇସି, ମୁଁ ଏଇଠି ଏକା ରହିପାରିବିନି। ମା କହୁଛନ୍ତି ତମ ହାତ ଛାଡ଼ିବିନି, ମୁଁ ବି ଯିବି ତମ ସାଙ୍ଗରେ।
ଅସଭ୍ୟ ଦୁଷ୍ଟ ପିଲା ଗୋଟେ, ଅସହ୍ୟ। ଲୋକମାନଙ୍କ ସାମ୍ନାରେ ମୋ ରୂପଟା ଦେଖେଇ ପାରୁନି ତ ସେଥିପାଇଁ ମୁଣ୍ଡରେ ଚଢି ଯାଉଛୁ ନା ତୁ? ଏଇଠି ଚୁପଚାପ ଠିଆ ହେଇଥା, ଛାଡ଼ ମୋ ହାତ।
ଓ ପିଇସି, ମୁଁ ତମ ହାତ ତଳେ ରହିବି।
କୋଉଠି ନା କୋଉଠିକାର ଗୋଟେ ଅନାଥ ଛୁଆ, ତୋ ହାତ ପୁଣି ମୁଁ ସବୁବେଳେ ଧରିକି ବୁଲୁଥିବି? ହଁ, ମାଙ୍କଡ ପିଲା କୋଉଠିକାର, ଠିଆ ହେଇଥା ଏଇଠି।
ପିଇସି, ମତେ ଛାଡି ଯାଅନି। ଓ ପିଇସି, ଓ ପିଇସି, ଓ ପିଇସି। ମତେ ଏକା ଦେଖି କେତେ ଲୋକ ଆସିଲେ, ପୋଲିସ ବି ଆସିଲା।
ହାଲୁମ ଭାଇ, ତୁ କାନ୍ଦେ ନା ରେ, ତୁ କାନ୍ଦେ ନା। ଜେଜେମା ଦେଖ, ହାଲୁମ ଭାଇ କେତେ ଡରି ଯାଇଛି।
କିଏ କାହା ବୁଦ୍ଧିରେ ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା? ହଁ, ବଡ ନାତୁଣୀ ବୋହୂ, ମୁଁ ତତେ ମନା କରିଥିଲି ନା ଈଶାନୀ ସହିତ ହାଲୁମକୁ ବାହାରକୁ ପଠାନା? ଦେଖିଲୁ ତ, ସିଏ କଣ ମଣିଷ? ଏଡ଼େ ଟିକେ ପିଲାଟାକୁ ଦୂରରେ କୋଉଠି ଏକାଟିଆ ଛାଡି ଚାଲି ଆସିଲା। ବଡ ବୋହୂମା କୋଉଠି? କଣ କରୁଛି ସିଏ? ବଡ ବୋହୂମା, ତମେ ସବୁ ଜାଣିଥିଲ? ଖାଲି ଟଙ୍କା ପଇସା ସମ୍ପତ୍ତି ଉପରେ ଲୋଭ ନା? ଗୋଟେ କାଣି କଉଡ଼ି ବି ପାଇବନି।
ମା, ତମେ ସତରେ କିଛି ଜାଣିନ? ମୁଁ କ'ଣ ପଚାରୁଛି, ଉତ୍ତର ଦିଅ। କ'ଣ ହେଲା? ଉତ୍ତର ଦିଅ।
ମା, ତମେ ସବୁ କଥା ଜାଣିଛ, ସବୁ କଥା ତମକୁ ଜଣାଥିଲା। ଈଶାନୀ ଏମିତି କାମ କରେ ଆମେ ଜାଣିଛୁ, କିନ୍ତୁ ତମେ ବି।
ଏଇ ଜେଜେମା, ତଳ ଆଈ ସବୁ ଜାଣିଥିଲେ, ସେ ସବୁ ଜାଣିଥିଲେ। ସେଇ ମୋଖଦା ମାଉସୀଙ୍କୁ ସବୁ କହୁଥିଲେ, ସେତେବେଳେ ମୁଁ ସବୁ ଶୁଣିଥିଲି।
ଛି, ତମେ ଏମିତି ଗୋଟେ କାମ କରିବ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏ ଘରଟା ଏଥର ଅଲଗା ହେଇଯିବ, ଯାହା କଳି ଲାଗୁଛି। ଆହା, ଭାବି ହଉନି। ସମ୍ପତ୍ତି ଭାଗବଣ୍ଟା ହେଇଯିବ। ଜୟ ମା, ଜୟ ମା, ଜୟ ମା।
ଆମମାନଙ୍କ ଭାଗ୍ୟ ଭଲ, ହାଲୁମ ଏ ଘରକୁ ଫେରି ଆସିଛି। ଆମ ଘରର ଜଣେ ମୋ ପୁଅକୁ ବାହାରେ ଛାଡ଼ି ଦେଇ ଆସିଲା। ଜଣେ ଅଜଣା ଅଚିହ୍ନା, ଜାଣିନି ସେ କିଏ, ମୋ ପୁଅକୁ ପୁଣି ଏଇ ଘରକୁ ଫେରେଇ ନେଇ ଆସିଲା।
ହୁଏତ ପୋଲିସ ହେଇଥିବ, କିନ୍ତୁ ବଡ଼ ଦିଦି ଏଭଳି ଗୋଟେ ଜଘନ୍ୟ କାର୍ଯ୍ୟ କଲେ କେମିତି?
ଭୂତୁ, ତୁ ଯିବା ଆଗରୁ ଜାଣିଥିଲୁ ନା ଈଶାନୀ ଏମିତି କିଛି ଗୋଟେ ଘଟଣା ଘଟେଇବ? ମତେ କହିକି ଗଲୁନି କାହିଁକି ଭୂତୁ?
ମାମା, ତମେ ତ ବହୁତ ଡରି ଯାଇଥାନ୍ତ, ବହୁତ କାନ୍ଦିଥାନ୍ତ, ସେଥିପାଇଁ ମୁଁ କିଛି କହିଲିନି।
ଭୂତୁ, ତୋ ମୁଣ୍ଡରେ ଏତେ ବୁଦ୍ଧି?
ଭୂତୁ, ତୁ ତ କୋଉଦିନ ବି ଘର ବାହାରକୁ ଗୋଡ଼ କାଢୁନା, କେମିତି ଏମିତି ଗୋଟେ ଅସାଧ୍ୟ ସାଧନ କରିପାରିଲୁ ରେ ମା? ତୋ ପାଇଁ ତ ମୋର ଗର୍ବରେ ଛାତିଟା ଫାଟି ଯାଉଛି। ଇଚ୍ଛା ହଉଛି ଯେ ସମସ୍ତଙ୍କୁ ଯାଇ କହିବି, ଏଇ ଦେଖ ମୋ ଝିଅ, ମୋ ଝିଅ କେତେ ବଡ଼ ଗୋଟେ କାମ କରିଛି।
ଏଇ ଦେଖ ଜେଜେମା, ମାମାମ କଣ କହୁଛନ୍ତି। ମୁଁ ହାଲୁମର ଭୂତୁ ଦିଦି ନା? ମୁଁ ଯଦି ଏତିକି କରିନଥାନ୍ତି ତାହେଲେ ହାଲୁମ ମତେ କଣ କହିଥାନ୍ତା? ଛେନା ଗୁଡ଼ କହିଥାନ୍ତା ମତେ। ଭାଇର ଦେଖାଶୁଣା ତ କରିବାକୁ ପଡିବ।
ଭୂତୁରେ, ଆଜି ମୁଁ ତତେ କଣ କହିବି ମୁଁ ଜାଣିନି ରେ।
ତତେ ତ ସମସ୍ତଙ୍କୁ ଦେଖେଇ ବି ପାରିବିନି ମୁଁ।
ହାଲୁମ ବାବୁ, କିଏ ତତେ ଘରେ ଆଣି ଛାଡ଼ି ଦେଇଗଲା? ପୋଲିସ? ତାହେଲେ ପୋଲିସ ଭିତରକୁ ଆସିଲେନି କାହିଁକି? ତୁ ପୋଲିସକୁ ଘରର ଠିକଣା ଦେଲୁ କେମିତି କହ?
ମତେ ତ ଏଠାକୁ ପୋଲିସ ଆଣିନି, ମତେ ତ ଏଠାକୁ ଆଣିଛି।
ହାଲୁମ, ଚୁପ୍ ହେଇଗଲୁ କାହିଁକି? ତୁ କହ, କହ, ଶୁଣୁଛୁ ତ ଆମେ।
ଆରେ ହାଲୁମ, ହାଲୁମ, କୁଆଡ଼େ ଯାଉଛୁ?
ସେ କଣ କି, ସେ ବୋଧେ ବହୁତ ଡରି ଯାଇଛି, ଦିନ ସାରା ଏତେ ହାଲିଆ ହେଇଯାଇଛି। ତମେ ତାକୁ ଆଉ କିଛି ପଚାରନି, ମୁଁ ଦେଖୁଛି, ରୁହ।
ଭୂତୁ ଦିଦି, ତମେ ମୋ ମୁହଁ ଚାପି ଧରିଲ କାହିଁକି? ମୁଁ ତ ସମସ୍ତଙ୍କୁ କହିଥାନ୍ତି ଯେ ତମେ ମତେ ଘରକୁ ଫେରେଇ ଆଣିଛ।
ହାଲୁମ ଭାଇ, ମୋ କଥା କାହାକୁ କହିବୁନି।
କାହିଁକି?
କେହି ତ ମତେ ଦେଖି ପାରନ୍ତିନି।
କାହିଁକି? ମୁଁ ଦେଖିପାରେ, ମା ଦେଖିପାରନ୍ତି।
ଖାଲି ତମେ ମାନେ ଦେଖିପାରୁଛ, ଆଉ କେହି ଦେଖିପାରନ୍ତିନି। ତମେ ମାନେ ବହୁତ ଭଲ ବୋଲି ଦେଖିପାରୁଛ। ଯଦି ମୋ କଥା ସମସ୍ତଙ୍କୁ କହିଦେବୁ ତାହେଲେ ସମସ୍ତେ କହିବେ ଯେ ତୁ ମନରୁ ଗଢିକି କହୁଛୁ। ଏଇଥିପାଇଁ ଲଜେନ୍ସ ଭାଇ କେତେ ମାଡ଼ ଖାଇଛନ୍ତି।
ଭୂତୁ, ଭୂତୁ, ମୋ ସୁନା ଝିଅଟା, ତୁ ନିଜକୁ ଛୋଟ ପିଲା ବୋଲି କହୁଛୁ? ତୁ କିନ୍ତୁ ଛୋଟ ପିଲା ନୁହଁ, ତୁ ଆମଠାରୁ ବି ବହୁତ ବଡ଼। ତୁ ଏଡ଼ିକି ଟିକେ ପିଲା ହେଇ ଯାହା କରିପାରିଛୁ, ଆମେ ଏତେ ବଡ଼ ହେଇ ବି ତାର କାଣି ଯାଏ କରିପାରିବୁନି ଭୂତୁ।
କାହିଁକି ମାମା, ମୁଁ କଣ କରିଛି ଯେ? ମୁଁ ତ ତାକୁ ଜଗିବା କଥା, ମୁଁ ହାଲୁମର ଦିଦି ନା।
ଭୂତୁ, ଆମେ ବଡ଼ମାନେ ଗୋଟେ ଛୋଟ କାମ କଲେ ବି ପ୍ରଶଂସା ପାଇବା ପାଇଁ ସମସ୍ତଙ୍କ ସାମ୍ନାରେ କହି ବୁଲୁ, ଆଉ ତୁ ଏଡ଼ିକି ବକଟେ ଛୁଆ ହେଇ ଏତେ ବଡ଼ ଗୋଟେ କାମ କଲୁ, ଆଉ ତୁ ହାଲୁମକୁ କହୁଛୁ ଯେ କାହା ଆଗରେ କହିବୁନି। ତୁ ଜାଣିଛୁ, ତୁ ବହୁତ ବଡ଼ ମାପର ମଣିଷ।
ଏଇ ମା, ଜାମା ମାପ ଭଳିଆ ମଣିଷର ବି ମାପ ଥାଏ କି? ମୁଁ ତ ତୋର ଭୂତ ଦିଦି, ଠିକ ନା ଭାଇ? ଭୂତ ଦିଦି ସବୁବେଳେ ତୋତେ ଜଗିକି ରଖିବ, ସବୁବେଳେ।
ମୋଲ ଛୋନା ଭୂତ ଦିଦି।